ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୋନପୁର ମହାନଦୀ ପୋଲ ଉପରେ ଭୟଙ୍କର ଦୁର୍ଘଟଣା, 5 ମୃତ, 5 ଗୁରୁତର। ବାହାଘରରୁ ଫେରୁଥିବା ବେଳେ ଟ୍ରକ୍ ସହିତ ବୋଲେରୋ ମୁହାଁମୁହିଁ ଧକ୍କା, ଆହତ ବୁର୍ଲା ମେଡିକାଲରେ ଭର୍ତ୍ତି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ମାମଲା, ତଦନ୍ତ ଜୋରଦାର କଲା ପୋଲିସ। ସରକାରୀ ଅଫିସରଙ୍କୁ ଗାଳିଗୁଲଜ ସହିତ ହାତ ଭାଙ୍ଗି ଦେଇଥିବା ଅଭିଯୋଗ, ଗିରଫ ଦାବି କଲା ରାଜସ୍ୱ ଅମଲା ସଂଘ। ଆହୁରି ଜମିବ ପଞ୍ଚାୟତ ଲଢ଼େଇ, ସରିଲା ନାମାଙ୍କନ, ଏବେ ଚିହ୍ନକୁ ଅପେକ୍ଷା। 2,29,000ରୁ ଅଧିକ ନୋମିନେସନ ଭରିଲେ ପ୍ରାର୍ଥୀ। 25 ତାରିଖ ଅପରାହ୍ନରେ ଆସିବ ଚୂଡ଼ାନ୍ତ ତାଲିକା। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ, 25 ପର୍ଯ୍ୟନ୍ତ ରହିବ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବ। କାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 2ରୁ 3 ଡିଗ୍ରୀ ଖସିଲା ଶୀତ। ମା ହେଲେ ପ୍ରିୟଙ୍କା, ବାପା ବନିଲେ ନିକ୍ ଜୋନାସ। ସୋସିଆଲ ମିଡିଆରେ ସରୋଗେସି ଜରିଆରେ ସନ୍ତାନର ପ୍ୟାରେଣ୍ଟସ୍ ହୋଇଥିବା ଦେଲେ ସୂଚନା। କହିଲେ, ଆମକୁ ନିରଳାରେ ଛାଡ଼ିଦିଅ। ଏବଂ ଆଇପିଏଲ୍ 15ତମ ସଂସ୍କରଣରେ ଲକ୍ଷ୍ନୌ ଟିମ୍ର ଅଧିନାୟକ ଲୋକେଶ ରାହୁଲ 17 କୋଟିରେ ନେଲା ଫ୍ରାଞ୍ଚାଇଜ୍। ଅହମ୍ମଦାବାଦ ଟିମ୍ର ନେତୃତ୍ୱ ନେବେ ହାର୍ଦ୍ଦିକ ପାଣ୍ଡ୍ୟା, ଦାମ 15 କୋଟି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ମାମଲା। ଜିଲ୍ଲା ଯୋଜନା କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଥାନା ପୋଲିସ। ଆଇପିଏସ୍ର ଧାରା 323, 325, 341, 294 ଏବଂ 506ରେ ମାମଲା ରୁଜୁ ହୋଇଛି। ଦୁଇ ଜଣ ସରକାରୀ ଅଫିସରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଦୁଇ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର। ଜଣଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ଅଭିଯୋଗ ହୋଇଛି, ବାରିପଦା ତକତପୁର ସ୍ଥିତ ସାଂସଦଙ୍କ ଅଫିସ ଆସିବାକୁ ସେମାନଙ୍କୁ ଡକାଯାଇଥିଲା। ସେଠାରେ ସଟର ପକାଇ ସାଂସଦ ପିଟିଥିବା ଅଭିଯୋଗ ହୋଇଛି। ଲୁହା ରଡ୍ ଉଠାଇଥିଲେ, ପରେ ଚୌକିରେ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିରେ ଜଣେ କର୍ମଚାରୀଙ୍କ ହାତ ଭାଙ୍ଗିଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଏପଟେ କେନ୍ଦ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ ସହିତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଦାବି କରିଛି। ତ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ବର୍ତ୍ତମାନ ପ୍ରତିବାଦର ସ୍ୱର ଶାଣିତ ହୋଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୁଦ୍ଧରେ ମାମଲା। ଜିଲ୍ଲା ଯୋଜନା କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଥାନା ପୋଲିସ। ଆଇପିଏସ୍ର ଧାରା 323 ଲାଗିଛି। 325, 341, 244 ଏବଂ 506ରେ ଏ ମାମଲା ରୁଜୁ ହୋଇଛି। ଦୁଇ ଜଣ ସରକାରୀ ଅଫିସରଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଆହତ ହୋଇଛନ୍ତି ଦୁଇ ଅଧିକାରୀ ଅଶ୍ୱିନୀ କୁମାର ମଲ୍ଲିକ ଏବଂ ଦେବାଶିଷ ମହାପାତ୍ର। ଜଣଙ୍କର ହାତରେ ଗୁରୁତର ଆଘାତ ଲାଗିଛି। ଅଭିଯୋଗ ହୋଇଛି ଯେ ବାରିପଦା ତକତପୁର ସ୍ଥିତ ସାଂସଦଙ୍କ ଅଫିସ ଆସିବାକୁ ସେମାନଙ୍କୁ ଡକାଯାଇଥିଲା। ପରବର୍ତ୍ତୀ ସମୟରେ ଏଭଳି ଏକ ଅଘଟଣ ଘଟିଛି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଭାବେ। ସତ୍ୟଜିତ, ବର୍ତ୍ତମାନ ସମୟରେ ଧୀରେ ଧୀରେ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ପ୍ରତିବାଦ ଶାଣିତ ହେଉଛି, ମାମଲା ମଧ୍ୟ ରୁଜୁ କରାଯାଇଛି, ବାରିପଦା ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିଭଳି ଦେଖୁଛନ୍ତି, କେତେ ଅଡୁଆ ବଢ଼ିପାରେ କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରବର୍ତ୍ତୀ ସମୟରେ?
ଦେଖନ୍ତୁ ପ୍ରିୟରଞ୍ଜନ, ସିଧାସଳଖ ଆମେ କହିପାରିବା ମନ୍ତ୍ରୀଙ୍କ ପାଇଁ ଏବେ ଅଡ଼ୁଆ ବଢ଼ିବାରେ ଲାଗିଛି, ଯେହେତୁ କି ଗତକାଲିଠାରୁ ତାଙ୍କ ନାଁରେ ଏତଲା ରୁଜୁ ହୋଇସାରିଛି ବାରିପଦା ଟାଉନ ଥାନାରେ ଏବଂ ବାରିପଦା ଟାଉନ ପୋଲିସ ପକ୍ଷରୁ 50/2022ରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଦଫା ଆଇପିସି ଧାରା 323, 325, 341, 294 ଏବଂ 506 ଏହି ଧାରାରେ, ଆଇପିସି ଧାରାରେ ମାମଲା ରୁଜୁ କରି ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ଯେଉଁ ଅଭିଯୋଗକାରୀ ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର ଡେପୁଟି ଡାଇରେକ୍ଟର ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର, ଦୁଇ ଜଣ ଅଭିଯୋଗକାରୀଙ୍କର ବୟାନ ରେକର୍ଡ କରାଯାଇଛି। ଆଇପିସି ସିଆରପିସି ଧାରା 161ରେ ବୟାନ ରେକର୍ଡ କରାଯାଇଛି ଏବଂ ତାଙ୍କର ଯେଉଁ ବୟାନ ତାହା ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏଭଳି ଘଟଣା ଘଟିଲା, ତାକୁ ନେଇ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି। ବାରିପଦା ସଦର ଏସ୍ଡିପିଓ ଏବଂ ଆଇଆଇସି ଏହି ଘଟଣାର ତଦନ୍ତ କରୁଛନ୍ତି ଏବଂ ଅନ୍ୟପଟେ ଆମେ କହିବା ସିଧାସଳଖ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସେ କହିବା କଥା, ନିର୍ବାଚନ ସମୟରେ ଏଭଳି ଘଟଣା ଆସିଥାଏ ସାମ୍ନାକୁ, ମାତ୍ର ସେଥିରେ କୌଣସି ସତ୍ୟତା ନଥାଏ। ତେବେ ଦୁଇ ଜଣ ଅଧିକାରୀ କ'ଣ କେନ୍ଦ୍ରମନ୍ତ୍ରୀଙ୍କ ନାଁରେ ମିଛ କହୁଛନ୍ତି, ତାହାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଯାହାକି କେବଳ ଯଦି ଜଣେ କହିଥାନ୍ତେ, ଦୁଇ ଦୁଇ ଜଣ ଅଧିକାରୀ ସେଠାରେ ଉପସ୍ଥିତ ଥିଲେ ଏବଂ ମନ୍ତ୍ରୀ ତାଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଅଭିଯୋଗ ହୋଇଛି। ତେବେ କିଭଳି ପରିସ୍ଥିତିରେ ସେ ଘଟଣା ଘଟିଲା, ତାହାକୁ ନେଇ ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛି ବାରିପଦା ଟାଉନ ଥାନା ପୋଲିସ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଅନ୍ୟାନ୍ୟ ସଂଘ ଅଛନ୍ତି, ଅମଲା ସଂଘ ଅଛନ୍ତି, ଚତୁର୍ଥ ଶ୍ରେଣୀ କର୍ମଚାରୀ ସଂଘ ଅଛନ୍ତି, ସମସ୍ତେ ଏକ ପ୍ରକାର ସ୍ୱର ଉଠାଇଲେଣି, ଶୀଘ୍ର ହିଁ ଶୀଘ୍ରଠୁ ଶୀଘ୍ର ଗିରଫ କରାଯାଉ କେନ୍ଦ୍ରମନ୍ତ୍ରୀଙ୍କୁ। ଏବଂ କାହିଁକିନା ଯେଭଳି ଭାବେ ସରକାରୀ ଅଧିକାରୀମାନଙ୍କୁ ସେ ପୂର୍ବରୁ ମଧ୍ୟ ଦୁର୍ବ୍ୟବହାର କରିବାର ଅଭିଯୋଗ ଆସୁଥିଲା ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାର ମଧ୍ୟ ଅଭିଯୋଗ ଆସିଥିଲା, ଏବେ ଆଉ ପାଦେ ଆଗେଇ ଯାଇଛି। ସେ କର୍ମଚାରୀଙ୍କୁ ମାଡ଼ ମାରିଛନ୍ତି, ମାଡ଼ ମାରି ଲହୁଲୁହାଣ କରିଛନ୍ତି, ଏପରିକି ହାତ ମଧ୍ୟ ଭାଙ୍ଗି ଯାଇଛି। ଯେଉଁ ସହାୟକ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ଡିଷ୍ଟ୍ରିକ୍ଟ ପ୍ଲାନିଂ ଅଫିସର, ତାଙ୍କର ହାତ ମଧ୍ୟ ଭାଙ୍ଗିଛି। ତ ଏଭଳି ପରିସ୍ଥିତିରେ ତାଙ୍କୁ ଦୃଢ଼ ବିରୋଧ କରିବାର ସାମ୍ନା କରିବାକୁ ପଡ଼ୁଛି। ବର୍ତ୍ତମାନ ପରିସ୍ଥିତିରେ ଆଗକୁ କ'ଣ ମୋଡ଼ ନେଉଛି ଏହି ଘଟଣା, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପୋଲିସ ତାଙ୍କୁ ଗିରଫ କରୁଛି ନା ତାଙ୍କୁ 41 ସିଆରପିସିରେ ନୋଟିସ୍ ଦେଇ ତାଙ୍କୁ ଜାମିନ ଦେଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହୁଛି। ତେବେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇସାରିଛି ଆମେ କହିପାରିବା। ପ୍ରିୟରଞ୍ଜନ,
ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ଯଦି ଅଭିଯୋଗରେ ସତ୍ୟତା ଥାଏ ତାହେଲେ କୋଉଠି ନା କୋଉଠି କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ପରବର୍ତ୍ତୀ ସମୟରେ ଅଡୁଆ ବଢ଼ିପାରେ, ଇଏ ସୁନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ଆମ ସହିତ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ତ ରାଜ୍ୟରେ ଦ୍ୱିତୀୟ ଦିନରେ 10,000 ତଳେ ସଂକ୍ରମଣ, 24 ଘଣ୍ଟାରେ 8,845 ପଜିଟିଭ୍ ଚିହ୍ନଟ, ସଂକ୍ରମଣ ହାର ରହିଛି 12.88%। ଆଜି ଆଉ 7 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 2528 ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 1001, କଟକରୁ 628 ସଂକ୍ରମିତ ହୋଇଛନ୍ତି। 24 ଘଣ୍ଟାରେ 68,625 ନମୁନା ପରୀକ୍ଷା ହୋଇଛି। ଆକ୍ଟିଭ କେସ୍ ରହିଛି 88,150। ମୋଟ ସଂକ୍ରମିତଙ୍କ ସଂଖ୍ୟା 11,96,140କୁ ବୃଦ୍ଧି ପାଇଛି। ପଞ୍ଚାୟତ ନିର୍ବାଚନ ଲାଗି ସରିଛି ନାମାଙ୍କନ। ଜିଲ୍ଲା ପରିଷଦ ସଭ୍ୟ ପାଇଁ 3099 ପ୍ରାର୍ଥୀପତ୍ର, ସେହିଭଳି ସରପଞ୍ଚ ପାଇଁ 34,613, ସମିତି ସଭ୍ୟ ପାଇଁ 28,153 ପ୍ରାର୍ଥୀପତ୍ର ଦାଖଲ ହୋଇଛି। ୱାର୍ଡ ମେମ୍ବର ପାଇଁ 1,62,297 ପ୍ରାର୍ଥୀ ନାମାଙ୍କନ ଭରିଛନ୍ତି। ଏବେ ଅପେକ୍ଷା ଚିହ୍ନକୁ। ଆସନ୍ତା 25 ତାରିଖ ଅପରାହ୍ନ 3ଟା ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଜାରି ହେବା ସହିତ ପ୍ରାର୍ଥୀଙ୍କୁ ଚିହ୍ନ ମିଳିବ। ପୁଣି ଥରେ ଓଡ଼ିଶାକୁ ଭିଜାଇବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟରେ 25 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶା, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆଜି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। ବଜ୍ରପାତ ପାଇଁ କାଲି 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଆସନ୍ତା 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ୍ ବୃଦ୍ଧି ସମ୍ଭାବନା ରହିଛି। ଫଳରେ ଶୀତ କମିବ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି ବର୍ଷାକୁ ନେଇ କ'ଣ ଆକଳନ କରାଯାଉଛି, କେତେ ଦିନ ପର୍ଯ୍ୟନ୍ତ ବର୍ଷା ଦେଖିବାକୁ ମିଳିବ ଆଗାମୀ ସମୟରେ ଓଡ଼ିଶାରେ?
ଅଛି, ତେଣୁ ତାର ଇମ୍ପାକ୍ଟ ଆଜିଠୁ ଆରମ୍ଭ ହେଇଯାଇଛି ଆମର ନର୍ଦର୍ନ ୱେଷ୍ଟର୍ଣ୍ଣ ଷ୍ଟେଟ୍ସରେ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ତାପରେ ବିହାର, ଛତିଶଗଡ଼ ହେଇକି ଆମ ଏରିଆକୁ କାଲି 23 ତାରିଖ ଗୋଟେ ଦିନ ରହୁଛି, 23ରୁ 24 ଟିକେ ୱାଇଡ ସ୍ପ୍ରେଡ ରେନ୍ ଆଉ ଲାଇଟ୍ ରେନ୍, କିଛିଟା କୋଷ୍ଟାଲ ପକେଟ୍ସରେ ମଡରେଟ ରେନ୍ କରିପାରେ। ତାପରେ 25 ତାରିଖରେ ଲାଇଟ୍ ରେନ୍, ବହୁତ କ୍ଲାଉଡି କଣ୍ଡିସନ ମେଣ୍ଟେନ ହିଁ ରହିପାରେ 26 ପର୍ଯ୍ୟନ୍ତ। 26 ଟୁ କ୍ଲିୟର ଆଉଟ୍ ଆରମ୍ଭ ହବ।
ତାପରେ 27 ତାରିଖରୁ ପୁଣି ଶୀତ ଫେରିବ। 27ରୁ 30 ତାରିଖ ପୁଣି ଶୀତ ପଡ଼ିବାର ସମ୍ଭାବନା ଲାଗୁଛି।
ଓକେ, ଅର୍ଥାତ୍ ଯେତେବେଳେ ଆମେ ବର୍ଷା ଦେଖୁଛେ ସେତେବେଳେ ଟିକେ ଶୀତ କମିବ କୁହାଯାଇପାରେ ଏବଂ ବର୍ଷା ସରିଲା ପରେ ଯେଉଁ ଡେଡଲାଇନ୍ ରହିଛି ତାପରେ ଶୀତ ବଢ଼ିବ।
ଆଜ୍ଞା, ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଶୀତ କମିବ। ଆଉ 23ରୁ 25 ଯୋଉ ପିରିୟଡଟା ରହୁଛି ଟିକେ ଲାଇଟ ରେନ୍, ଗୋଟେ ଦିଟା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଟିକେ ମଡରେଟ ରେନ୍ ହେଇପାରେ। 26 ତାରିଖରୁ ଆପଣଙ୍କର ପଶ୍ଚିମ ଯୋଉ ଡିଷ୍ଟ୍ରିକ୍ଟ ରହୁଛି, ଉତ୍ତର ଡିଷ୍ଟ୍ରିକ୍ଟ ରହୁଛି, ସେଇଠୁ ଶୀତର ଆରମ୍ଭ ହବ। ତାପରେ 27 ତାରିଖରୁ 30 ତାରିଖ ଯୋଉ ପିରିୟଡଟା ଲାଗୁଛି ସେଥିରେ ଶୀତ ପଡ଼ିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଇଏ ତମାମ ସୂଚନା ପାଇଁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜା, ଶୁକ୍ରୁଳି ଏବଂ ରରୁଆ ଅଞ୍ଚଳରେ ପ୍ରବଳ କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ଦେଖାଯାଉନାହିଁ। ଫଳରେ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ବିଶେଷ କରି ସିଙ୍ଗଡ଼ା ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଗାଡ଼ି ଚଳାଇବା କଷ୍ଟକର ହୋଇପଡ଼ିଛି। ଗ୍ରାମାଞ୍ଚଳରେ ମଧ୍ୟ ଯାଆସ କରିବା କଷ୍ଟକର ହୋଇପଡ଼ିଛି। ସକାଳ 10ଟା ପୂର୍ବରୁ କୁହୁଡ଼ି ଛାଡ଼ୁନାହିଁ। ମାଓବାଦୀଙ୍କ ଲଙ୍କାକାଣ୍ଡ, ଜାଳିଦେଲେ 12 ଗାଡ଼ି। ମହାରାଷ୍ଟ୍ର ଗଡ଼ଚିରୋଲିରେ ମାଓବାଦୀ ଲଙ୍କାକାଣ୍ଡ କରିଛନ୍ତି। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିବା 12 ଗାଡ଼ିକୁ ଜାଳି ଦେଇଛନ୍ତି। ସେଥିମଧ୍ୟରେ ରହିଛି 9ଟି ଟ୍ରାକ୍ଟର, 2ଟି ଜେସିବି ଏବଂ ଗୋଟିଏ ଗ୍ରେଡର। ଏହା ସହିତ ରାସ୍ତା କାମକୁ ବିରୋଧ କରି ଘଟଣାସ୍ଥଳରେ ମା ବ୍ୟାନର ଏବଂ ପୋଷ୍ଟର ଲଗାଇଛନ୍ତି। ଫୋନ୍ ଲାଇନ୍ରେ ଅଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ପୁଣି ଥରେ ମାଓବାଦୀ ସେମାନଙ୍କର ଉପସ୍ଥିତି ଜାହିର କରିଛନ୍ତି, ଲଙ୍କାକାଣ୍ଡ ଘଟାଇଛନ୍ତି। କିଭଳି ଭାବେ ଘଟଣା ଘଟିଛି ଏବଂ ଯେଉଁ ମାଓ ପୋଷ୍ଟର, ମାଓ ବ୍ୟାନର ଛାଡ଼ିଛନ୍ତି ସେଥିରେ କ'ଣ ଲେଖାଯାଇଛି?
ପ୍ରିୟରଞ୍ଜନ, ଯେଭଳି ଭାବରେ ମାଓବାଦୀମାନେ ପୁଣି ଥରେ ନିଜର ସ୍ଥିତି ଜାହିର କରିଛନ୍ତି ଆଉ ଯେଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟକୁ ଯେଭଳି ଭାବେ ବାଧା ଦେଉଛନ୍ତି ବାରମ୍ବାର, ଅନୁରୂପ ଆଜି ମଧ୍ୟ ସେଭଳି ଦେଖିବାକୁ ମିଳିଛି। 12ଟି ଗାଡ଼ି, ଯାହାକି 9ଟି ଟ୍ରାକ୍ଟର, 2ଟି ଜେସିବି, ଗୋଟିଏ ଯାହାକି ସମ୍ପୂର୍ଣ୍ଣ 12ଟି ଗାଡ଼ି ଜାଳି ଦେଇଛନ୍ତି ଆଉ ଘଟଣାସ୍ଥଳରେ ପୋଷ୍ଟର ଆଉ ବ୍ୟାନର ଛାଡ଼ି ଦେଇଛନ୍ତି। ସେଥିରେ ଉଲ୍ଲେଖ ରହିଛି ଯେ ରାସ୍ତା କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ, ଯଦି ନ କରାଯାଏ ତାହେଲେ ପ୍ରଜା କୋର୍ଟରେ ସେମାନଙ୍କୁ ଦଣ୍ଡ ଦିଆଯିବ। ଆଉ ତା ପୂର୍ବରୁ ଯେତେବେଳେ ଜାଳି ଦେଇଛନ୍ତି ସେଇ ଡ୍ରାଇଭର ମାନଙ୍କୁ ମଧ୍ୟ ବନ୍ଧକ ରଖିଥିଲେ ଏବଂ କିଛି ସମୟ ବନ୍ଧକ ରଖି ଗାଡି ସମ୍ପୂର୍ଣ୍ଣ ଜାଳିଦେବା ପରେ ସେମାନଙ୍କୁ ଖଲାସ କରିଥିଲେ। ଆଉ ଧମକ ଦିଆଯାଇଥିଲା ଯେ ଯଦି ରାସ୍ତା କାମ ପୁନର୍ବାର କରନ୍ତି ସେମାନଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡିବ। ତ ଏଭଳି ପରିସ୍ଥିତିରେ ସେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ବାତାବରଣ ଖେଳିଯାଇଛି। ଆଉ ଯେଉଁଭଳି ଭାବରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା ତାହା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଆଉ ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଆଉ ମହାରାଷ୍ଟ୍ରର ଗଡ଼ଚିରୋଲି ଯାହାକି ରହିଛି ମାଓବାଦୀଙ୍କ ଗଡ଼, ସେଇ ଅଞ୍ଚଳରେ ପୋଲିସର ବାରମ୍ବାର ଅପରେସନ ସତ୍ତ୍ୱେ ଗୋଟିଏ ପରେ ଗୋଟିଏ ହିଂସାକାଣ୍ଡ ଘଟାଇ ନିଜର ସ୍ଥିତି ଜାହିର କରୁଛନ୍ତି। ଏଥିରୁ ଅନୁମାନ କରିହେଉଛି ସେ ଅଞ୍ଚଳରେ କିଭଳି ଭାବରେ ମାଓବାଦୀ ନିଜର ଗଡ଼ ସୁଦୃଢ କରି ରଖିଛନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ପୁରା ଘଟଣା ଉପରେ ବର୍ତ୍ତମାନ ସମୟରେ ପୋଲିସ ନଜର ରଖିଛି ଏବଂ ନିଶ୍ଚିତ ଭାବରେ ମାଓବାଦୀମାନେ ବିକାଶମୂଳକ କାର୍ଯ୍ୟକୁ ପ୍ରତିରୋଧ କରୁଛନ୍ତି, ଏଥିରେ ବାଧା ଉପୁଜାଉଛନ୍ତି, ଫଳରେ ଏଭଳି ଘଟଣା ଘଟିଛି। 12ଟି ଗାଡ଼ି ଜଳାଇ ଦେଇଛନ୍ତି ଏବଂ ପୁରା ସ୍ଥିତି ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ପ୍ରସାଦ ନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ। କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଗସ୍ତ ସମୟରେ ଦାରିଙ୍ଗବାଡ଼ି କିସ୍କୁ ଯାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସାକ୍ଷାତ କରି ସେମାନଙ୍କ ଭଲମନ୍ଦ କଥା ପଚାରି ବୁଝିଛନ୍ତି। କୋଭିଡ୍ ପାଇଁ 2 ବର୍ଷ ହେବ କିସ୍ ଛାତ୍ରଛାତ୍ରୀ ଘରେ ରହି ଅନଲାଇନରେ ପାଠ ପଢ଼ୁଛନ୍ତି। ପିଲାଙ୍କ ପାଇଁ କିଟ୍ ଓ କିସ୍ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯାଉଛି। ଏ ସମୟରେ ନିକଟରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପାଇ ବେଶ୍ ଖୁସି ହୋଇଥିଲେ ଛାତ୍ରଛାତ୍ରୀ।
ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା ପରେ ମୁଁ ଏବେ ଏମକମ୍ ଫାର୍ଷ୍ଟ ଇୟର କିଟ୍ରେ ହେଇଗଲା, ମୁଁ ପଢ଼ୁଛି ଆଉ ଏବେ ଅନଲାଇନ୍ କ୍ଲାସ୍ ଚାଲିଛି। ଫାଉଣ୍ଡର ସାର୍ ଆସିଥିଲେ, ଆମେ ମାନେ ସକାଳୁ ଶୁଣିଲା ପରେ କିସ୍ ଅଫିସକୁ ଆସିଲୁ, ଏଠି ଜଗିଥିଲୁ ସାର୍ଙ୍କୁ ସକାଳୁଠୁ। ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଏତେ ତାଙ୍କର ନମ୍ରତା ଜୀବନ ଯେ ପିଲାମାନଙ୍କ ସହିତ ଅତି ମିଶି ପାରୁଛନ୍ତି। ଆମକୁ ଆସିକି ଆଜି ଆମମାନଙ୍କ ସହିତ କଥାବାର୍ତ୍ତା ହେଲେ ଆଉ ଆମେ ଆଶା କରିନଥିଲୁ କି ସାର୍ଙ୍କ ସହିତ ଆସିକି ଏଠି ଆଜି ଆମେ କଥା ହେବୁ।
କରୋନା ପରେ ଆମର ଦେଖା ବି ହେଇନଥିଲା ସାର୍ଙ୍କ ସହିତ, ବହୁତ ଦିନ ପୁରା ଦେଖା ହେଲା। ଆଉ ବହୁତ ଆମମାନଙ୍କ ସହିତ ମିଟ୍ କରିକି ସାର୍ ଆମକୁ ଯାହା ବି ସବୁ ଆମକୁ ଆସିକି ଆମକୁ କାଦମ୍ବିନୀ ପ୍ରଦାନ କଲେ, ଆଉ ଯାହା ଆମକୁ କିସ୍ରେ ଯାହା ବି ସବୁ କିସ୍ ବିଷୟରେ ଆମକୁ କହିଲେ, ଉପଦେଶ ଦେଲେ ଆମକୁ ଭଲରେ ରହିବା ପାଇଁ। ଆମେ କରୋନା ପରେ ଯେଉଁ ପରିସ୍ଥିତିରେ ଆମେ ଥିଲୁ ସେ ସବୁରୁ ଆମେ ଭଲରେ ଅଛୁ, ଆଉ ସେ ବିଷୟରେ ସବୁ ପଚାରିଲେ, ଆଉ ସେଥିପାଇଁ ବହୁତ ଖୁସି।
ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ରେ ବୁଲି ଦେଖିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ରିଟ୍ରିଟ୍ର ତମ୍ବୁ ଗୃହ, ଖାଦ୍ୟଶାଳ, ପରିବେଶ ଏବଂ ସାଜସଜ୍ଜାରେ ବିମୋହିତ ହୋଇ ଚଳିତ ବର୍ଷ ମଧ୍ୟ କନ୍ଧମାଳ ଜିଲ୍ଲାରେ ଏକ ଇକୋ ରିଟ୍ରିଟ୍ ପାଇଁ ମୁଖ୍ୟମନ୍ତ୍ରୀ ଅନୁମତି ଦେଇଥିବାରୁ ତାଙ୍କୁ ସାଂସଦ ଧନ୍ୟବାଦ ଦେଇଥିଲେ। ଦାରିଙ୍ଗବାଡ଼ି ଓଡ଼ିଶାର ଭୂସ୍ୱର୍ଗ। ଏଠାକାର ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦାରିଙ୍ଗବାଡ଼ିର ସମସ୍ତ ପର୍ଯ୍ୟଟନ ସ୍ଥଳକୁ ଉନ୍ନତମାନର କରାଯିବ ବୋଲି ସାଂସଦ ଡକ୍ଟର ସାମନ୍ତ କହିଛନ୍ତି।
ଏଠି ପର୍ଯ୍ୟଟନର ବହୁତ ପ୍ରକାର ସ୍କୋପ୍ ଅଛି। ତା ଭିତରେ ଦାରିଙ୍ଗବାଡ଼ି ହେଉଛି ସର୍ବୋତ୍ତମ। ଦାରିଙ୍ଗବାଡ଼ିକୁ ସମସ୍ତେ କୁହନ୍ତି ଓଡ଼ିଶାର କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ତେଣୁ ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ଏ ଯେଉଁ ଓଡ଼ିଶାରେ ବିଭିନ୍ନ ଜାଗାରେ ଇକୋ ରିଟ୍ରିଟ୍ କରାହେଉଛି, ଆମେ ବହୁତ ଖୁସି ଗର୍ବିତ ଯେ ଦାରିଙ୍ଗବାଡ଼ି ମଧ୍ୟ ତା ଭିତରୁ ଗୋଟିଏ। ଗତ ବର୍ଷ ମଧ୍ୟ ଦାରିଙ୍ଗବାଡ଼ିରେ ଇକୋ ରିଟ୍ରିଟ୍ ହେଇଥିଲା, ଏ ବର୍ଷ ମଧ୍ୟ ବହୁତ ଭଲ ଭାବରେ ହେଇଛି ଆଉ ଟିକେ ଉନ୍ନତ ଢଙ୍ଗରେ ହେଇଛି। ତ ମୁଁ ଆଜି ଦାରିଙ୍ଗବାଡ଼ି ଯେହେତୁ ଆସିଥିଲି କନ୍ଧମାଳ ଜିଲ୍ଲା ମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ତେଣୁ ଆଜି ଦାରିଙ୍ଗବାଡ଼ିରେ ଏଇ ଯେଉଁ ଇକୋ ରିଟ୍ରିଟ୍ ହେଇଛି ଏଠି ଆଜି ବୁଲିକି ଦେଖିଲି ଏବଂ ଟିକେ ଚା ପାନ କଲି, ବହୁତ ଭଲ ଲାଗିଲା, ମାନେ ବହୁତ ଭଲ ହେଇଛି, ଲୋକମାନେ ଆସିବା ଦରକାର। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ କନ୍ଧମାଳ ଜିଲ୍ଲାରେ ସର୍ବୋପରି ଏବଂ ଦାରିଙ୍ଗବାଡ଼ିରେ କିପରି ପର୍ଯ୍ୟଟନର ପ୍ରକୃତରେ ବହୁତ ଭଲ ଭାବରେ ବିକାଶ ହେବ, ସେଥିପାଇଁ ଆମେ ଚେଷ୍ଟା କରିକିରି ଏକୁ ବହୁତ ଭଲ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମେ ସିଦ୍ଧାନ୍ତ ନେଇଛୁ।
ମା ହେଲେ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା, ବାପା ବନିଲେ ନିକ୍ ଜୋନାସ୍। ସୋସିଆଲ ମିଡିଆରେ ସରୋଗେସି ଜରିଆରେ ସନ୍ତାନର ପ୍ୟାରେଣ୍ଟସ୍ ହୋଇଥିବା ନେଇ ଦେଲେ ସୂଚନା। 2018 ମସିହାରେ ବିବାହ କରିଥିଲେ ପ୍ରିୟଙ୍କା ଏବଂ ନିକ୍। ଏହା ହେଉଛନ୍ତି ପ୍ରଥମ ସନ୍ତାନ। ନିକ୍କୁ ଟ୍ୟାଗ୍ କରି ଏ ସଂକ୍ରାନ୍ତରେ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ପ୍ରିୟଙ୍କା। ପ୍ରିୟଙ୍କା କହିଛନ୍ତି, ଏଭଳି ସମୟରେ ଆମେ ପରିବାର ଉପରେ ଅଧିକ ଧ୍ୟାନ ଦେଉଛୁ, ଆମକୁ ନିରୋଳାରେ ଛାଡ଼ିଦିଅ ବୋଲି ପ୍ରିୟଙ୍କା ଲେଖିଛନ୍ତି। ଆଇପିଏଲ୍ର 15ତମ ସଂସ୍କରଣ ଲାଗି ଦୁଇ ନୂତନ ଫ୍ରାଞ୍ଚାଇଜ୍ ଲକ୍ଷ୍ନୌ ଏବଂ ଅହମ୍ମଦାବାଦ ଟିମ୍ର କ୍ୟାପ୍ଟେନଙ୍କ ନାମ ଘୋଷଣା କରାଯାଇଛି। ଲକ୍ଷ୍ନୌ ଟିମ୍ର ଅଧିନାୟକ ହୋଇଛନ୍ତି ଲୋକେଶ ରାହୁଲ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅହମ୍ମଦାବାଦ ଟିମ୍ର ନେତୃତ୍ୱ ଦିଆଯାଇଛି। ଉଭୟ ଫ୍ରାଞ୍ଚାଇଜ୍ ଡ୍ରାଫ୍ଟରେ ଯଥାକ୍ରମେ ରାହୁଲଙ୍କୁ 17 ଏବଂ ପାଣ୍ଡ୍ୟାଙ୍କୁ 15 କୋଟି ଟଙ୍କାରେ କିଣିଛନ୍ତି। ଲକ୍ଷ୍ନୌ ଟିମ୍ ରାହୁଲଙ୍କ ବ୍ୟତୀତ ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନ୍ସଙ୍କୁ 9.2 କୋଟି ଏବଂ ସ୍ପିନର ରବି ବିଷ୍ଣୋଇଙ୍କୁ 4 କୋଟି ଟଙ୍କାରେ ଦଳକୁ ନେଇଛନ୍ତି। ଆଗାମୀ ମେଗା ଖେଳାଳି ନିଲାମ ଲାଗି ଲକ୍ଷ୍ନୌ ନିକଟରେ ଆଉ 58 କୋଟି ଟଙ୍କା ରହିଛି। ସେହିପରି ଅହମ୍ମଦାବାଦ ପାଣ୍ଡ୍ୟାଙ୍କ ବ୍ୟତୀତ ଆଫଗାନିସ୍ତାନ ସ୍ପିନର ରଶିଦ ଖାନ ଏବଂ ଶୁଭମନ ଗିଲ୍ଙ୍କୁ 15 ଓ 18 କୋଟି ଟଙ୍କାରେ କିଣିଛନ୍ତି। ଆସନ୍ତା ଆଇପିଏଲ୍ରେ 10ଟି ଟିମ୍କୁ ନେଇ ଖେଳାଯିବ। ଅଧିକ ଆଲୋଚନା କରିବା କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖିବେ ଲୋକେଶ ରାହୁଲ ଲକ୍ଷ୍ନୌ ଟିମ୍ର ଅଧିନାୟକ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଅହମ୍ମଦାବାଦ ଟିମ୍ର ନେତୃତ୍ୱ ନେବେ, କିଭଳି ଦେଖୁଛନ୍ତି?
ଆଇପିଏଲ ପାଇଁ ଦି ଜଣ ଏ ଯୋଉ ନୂଆ ଫ୍ରାଞ୍ଚାଇଜ ହେଇଛି, ଦି ଜଣ ଭଲ ପ୍ଲେୟାରଙ୍କୁ ତାଙ୍କର ଅଧିନାୟକ କରିଛନ୍ତି। ଯେଭଳି ଭାବରେ ଲୋକେଶ ରାହୁଲ ତ ବର୍ତ୍ତମାନ ହଟ୍ କେକ୍ ରହିଛନ୍ତି ଭାରତୀୟ ଦଳର, ସେ ତାଙ୍କୁ କ୍ୟାଚ୍ କରିଛନ୍ତି ଲକ୍ଷ୍ନୌ ଟିମ୍। ତା ସହିତ ସେ ରଖିଛନ୍ତି ରବି ବିଷ୍ଣୋଇ ଏବଂ ଷ୍ଟୋନିସକୁ ନେଇଛନ୍ତି, ଯିଏକି ଭଲ ଅଲରାଉଣ୍ଡର, ଗତ ଆଇପିଏଲରେ ଭଲ ପ୍ରଦର୍ଶନ କରିଥିଲେ। ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯିଏକି ଟେଲରମେଡ୍ ପ୍ଲେୟାର ଏଇ ଫର୍ମାଟ ପାଇଁ, T20 format ପାଇଁ, ସେ ତାଙ୍କୁ ନେଇଛନ୍ତି ଅହମ୍ମଦାବାଦ। ଏବଂ ତା ସହିତ ସବୁଠୁ ମାନେ ଆଇପିଏଲ ର ସବୁଠୁ କଞ୍ଜୁସ ବୋଲର, ମ୍ୟାଚ୍ ୱିନିଂ ବୋଲର ରସିଦ ଖାନକୁ ମଧ୍ୟ ସେମାନେ ନେଇଯାଇଛନ୍ତି ଏବଂ ତା ସହିତ ଶୁଭମନ ଗିଲ୍ ନେଇଛନ୍ତି। ତେଣୁ ଭଲ ପିକ୍ କରିଛନ୍ତି ମୁଁ କହିବି ଉଭୟ ଫ୍ରାଞ୍ଚାଇଜ ନୂଆ ଦଳ ଏବଂ ସେମାନେ ବିତ୍ତଶାଳୀ ଦଳ, ସେମାନେ ଅନେକ ପଇସା ଖର୍ଚ୍ଚ କରିକିରି ଏଇ ମାନେ ଫ୍ରାଞ୍ଚାଇଜ ନେଇଛନ୍ତି ଏବଂ ଆଗକୁ ମଧ୍ୟ ସେ ଯେତେବେଳେ ନିଲାମ ହବ ସେମାନେ ଅଧିକ ପଇସା ଦେଇକିରି ପୁଣି ପ୍ଲେୟାର ଗୁଡିକ ଖରିଦଦାରୀ କରିବେ। ଭଲ ସେ ଉଭୟ ଦଳ ଭଲ କ୍ୟାଚ୍ କରିଛନ୍ତି ମୁଁ କହିବି।
ଓକେ, ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯେମିତି ପ୍ରତିକ୍ରିୟା ରଖୁଥିଲେ ଯେ ନ୍ୟୁ ଜର୍ଣ୍ଣି ଏବଂ ଉତ୍ସାହ ରହିଛି, ଉତ୍କଣ୍ଠା ରହିଛି। ବଡ଼ କଥା ହେଉଛି ହାର୍ଦ୍ଦିକ ପାଣ୍ଡ୍ୟା ଲଗାତାର କିଛି ଦିନ ଧରି ଆହତ ସମସ୍ୟା ଦେଇ ଗତି କରୁଛନ୍ତି, ଫିଟନେସ୍ ସମସ୍ୟା, ଆକୁ ଟିକେ ନଜର ଅନ୍ଦାଜ କରିବାକୁ ପଡ଼ିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପ୍ରଥମେ।
ନିଶ୍ଚିତ ଭାବରେ ସେ ତାଙ୍କୁ ଫିଟନେସ୍ ଯୋଉଟା ଆଘାତ ଜନିତ ସମସ୍ୟାରେ ସେ ଗତି କରୁଛନ୍ତି, ସେ ନିଶ୍ଚିତ ଫିଟ୍ ହେଇଯିବେ, କାରଣ ଗୋଟେ ଦଳ ତାଙ୍କୁ ଅଧିନାୟକ ଭାବରେ ନେଇଛି, ତେଣୁ ସେ ନିଶ୍ଚିତ ତାଙ୍କର କନସର୍ନ ମଧ୍ୟ ନେଇଥିବ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର। ତେଣୁ ସେ ଶାରୀରିକ ଏବଂ ମାନସିକ ସ୍ତରରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଆଇପିଏଲ ବେଳକୁ ପ୍ରସ୍ତୁତ ହୋଇସାରିଥିବେ, କାରଣ ତାପରେ ବି ବିଶ୍ୱକପ୍ ରହିଛି। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆବଶ୍ୟକତା ରହିଛି ଟି20 ଫର୍ମାଟରେ ଭାରତୀୟ ଦଳକୁ ଏବଂ ଆଇପିଏଲରେ ତାଙ୍କର ପ୍ରଦର୍ଶନ ଉପରେ ତୀକ୍ଷ୍ଣ ନଜର ରହିବ ଚୟନକର୍ତ୍ତାଙ୍କର।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ। ଟେଷ୍ଟ ପରେ ୱାନ୍ଡେ ସିରିଜ୍ କବ୍ଜା କଲା ଦକ୍ଷିଣ ଆଫ୍ରିକା। ଦ୍ୱିତୀୟ ଦିନିକାରେ ଟିମ୍ ଇଣ୍ଡିଆ 7 ୱିକେଟ୍ରେ ଧରାଶାୟୀ। ଫଳରେ ଟେଷ୍ଟ ସିରିଜ୍କୁ 2-1ରେ ହାରିବା ପରେ ତିନିଟିକିଆ ସିରିଜ୍କୁ 0-2ରେ ହାରି ସିରିଜ୍ ହାତଛଡ଼ା କରିଛି ଭାରତ। ଦ୍ୱିତୀୟ ଦିନିକାରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। 6 ୱିକେଟ୍ ହରାଇ 287 ରନ୍ ସଂଗ୍ରହ କରିଥିଲା ଭାରତ। ଜବାବରେ ଦକ୍ଷିଣ ଆଫ୍ରିକା 48.1 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ସଂଗ୍ରହ କରିନେଇଥିଲା। ଡିକକ୍ 78 ରନ୍ କରି ଆଉଟ୍ ହୋଇଥିବା ବେଳେ ମଲାନ 91 ରନ୍ କରି ଆଉଟ୍ ହୋଇଛନ୍ତି। ଭାରତ ପକ୍ଷରୁ ଦମଦାର ଇନିଂସ ଖେଳିଥିଲେ ରିଷଭ ପନ୍ତ। ପନ୍ତ ଧୂଆଁଧାର 85 ରନ୍ ସଂଗ୍ରହ କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।